ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ ଉପରେ ନଜର। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ପାକିସ୍ତାନର 242 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ତେଣେ 286ଟି ଦିନିକିଆ ଇନିଂସ ଖେଳି ଓଡିଆଇର 14,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ କୋହଲି। ଆସନ୍ତାକାଲିଠୁ ଦିଲ୍ଲୀରେ ରେଖା ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ। କାଲି ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି। ତିନିଦିନିଆ ଅଧିବେଶନରେ ବାଚସ୍ପତି ନିର୍ବାଚନ ସହ ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଯିବ 19ତମ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ମୋଦି ପଠାଇବେ ପ୍ରାୟ 22,000 କୋଟି। ଉପକୃତ ହେବେ ଦେଶର 9.8 କୋଟି ଚାଷୀ। ଖାଲି ଜମି ନୁହେଁ, ଚିକିତ୍ସା କେଳେଙ୍କାରୀରେ ବି ଉବୁଟୁବୁ ଅଚ୍ୟୁତ ସାମନ୍ତ। କୋଭିଡ ମହାମାରୀ ବେଳେ କିମ୍ସରେ ସ୍ୱାସ୍ଥ୍ୟସେବା ନାଁରେ ଚଳୁ କରିଛନ୍ତି 100 କୋଟିରୁ ଅଧିକ ଟଙ୍କା। ବିଜେଡି ଶାସନକୁ ହାତମୁଠାରେ ରଖି କେମିତି କରିଛନ୍ତି ଲୁଟ୍, ପୋଲ୍ ଖୋଲିଲା ଆରଟିଆଇ ତଥ୍ୟ। ଇ କେୱାଇସି ଗୋଲକ ଧନ୍ଦାରେ ଧନ୍ଦି ହେଉଛନ୍ତି ବଣ୍ଡାଘାଟିର ଅପାଠୁଆ ମଣିଷ। କାହାକୁ ରାସନ କାର୍ଡ କଟିଯିବ ଡର ତ କାହାକୁ ମିଳୁନି ଚାଉଳ। ଉପାନ୍ତ ଇଲାକାରେ ବୈରୀ ସାଜିଛି ଦୁର୍ବଳ ଇଣ୍ଟରନେଟ୍। ଯୋଗାଣ ଅଧିକାରୀ କହିଲେ ସ୍ପେଶାଲ କ୍ୟାମ୍ପ କରି କରିଦେବ ଅପଡେଟ୍। ମଥାରେ ଭରିଥିଲେ ସିନ୍ଦୁର, ହାତରେ ପିନ୍ଧିଥିଲେ ଶଙ୍ଖା, ହେଲେ ପୁରୁଣା ପ୍ରେମକୁ ଭୁଲି ନପାରି ଚତୁର୍ଥୀରେ ଜିଦ୍ ଧରି ପ୍ରେମିକ ପାଖକୁ ଫେରିଗଲେ ନବବିବାହିତା। ନାଚାର ପୋଲିସ ଓ ପରିବାର। ବର ହଟହଟା ଘଟଣାକୁ ନେଇ ତାଳଚେରରେ ଚର୍ଚ୍ଚା। ମନ୍ କି ବାତ୍ରେ ମୋଟାପା ଚିନ୍ତା, ଓବେସିଟିରୁ ବର୍ତ୍ତିବାକୁ ପିଏମ୍ ମୋଦି ବତାଇଲେ ସରଳ ମନ୍ତ୍ର। ଖାଇବା ତେଲ 10% କମାଇବାକୁ ଅପିଲ, ନିଜେ ଆପଣାଇ ଆଉ 10 ଜଣଙ୍କୁ ପ୍ରବର୍ତ୍ତାଇବାକୁ ଦେଲେ ଚ୍ୟାଲେଞ୍ଜ। ସ୍ପୋର୍ଟସ ଓ ସିନେ ସେଲିବ୍ରିଟି ବି ଦେଲେ ଟିପ୍ସ। ଏବଂ ମହାକୁମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ୍ରିବେଣୀ ସଙ୍ଗମରେ ସପରିବାର ବୁଡ଼ ପକାଇ ନେଲେ ଗଙ୍ଗା ମାତାଙ୍କ ଆଶୀର୍ବାଦ। ସେପଟେ ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଲାଗିଲାଣି ଶ୍ରଦ୍ଧାଳୁଙ୍କର ଗହଳି। ଏଯାଏଁ ବୁଡ଼ ପକାଇଲେଣି 60 କୋଟିରୁ ଅଧିକ ଲୋକ। ଦୁବାଇରେ ଚାଲିଛି ଦମଦାର ଲଢ଼େଇ। ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ହାଇ ଭୋଲ୍ଟେଜ ଟକ୍କର। ଚାମ୍ପିୟନ୍ସ ଟ୍ରଫି ମହାମୁକାବିଲାରେ 241 ରନ୍ ସହିତ 250 ଭିତରେ ସୀମିତ ପାକିସ୍ତାନର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଭାରତୀୟ ଟିମ୍। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 20 ରନ୍ ଏବଂ ଶୁଭମନ ଗିଲ୍ 46 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଆରମ୍ଭରୁ ହିଁ ଦଳକୁ ଝଟକା ଲାଗିଥିଲା। ଦଳୀୟ ସ୍କୋର 41 ଥିବାବେଳେ ଷ୍ଟାର ଖେଳାଳି ବାବର ଆଜମ ଆଉଟ୍ ହୋଇଥିଲେ। ଏହା ପରେ ପରେ ଦଳକୁ ଦ୍ୱିତୀୟ ଝଟକା ଦେଇଥିଲେ ଅକ୍ଷର ପଟେଲ। ଅକ୍ଷରଙ୍କ ସିଧା ଥ୍ରୋରେ ରନ୍ ଆଉଟ୍ ହୋଇଥିଲେ ଇମାମ। ତେବେ ତୃତୀୟ ୱିକେଟ୍ ଯୋଡ଼ିରେ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ଏବଂ ସଉଦ ସକିଲ 104 ରନ୍ ଯୋଡ଼ି ସ୍ଥିତିକୁ ସମ୍ଭାଳିଥିଲେ। ହେଲେ ରିଜୱାନ 46 ରନ୍ କରି ଆଉଟ୍ ହେବା ପରେ ଭୁଶୁଡ଼ି ପଡ଼ିଥିଲା ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍। ଆଉ ପୁରା ଟିମ୍ 49 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ, ହର୍ଷିତ ରାଣା ଏବଂ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏବଂ ଏବେ ଭାରତର ବ୍ୟାଟିଂ ଜାରି ରହିଛି। ବିରାଟ କୋହଲି ଅର୍ଦ୍ଧଶତକ ମାରି ଏବେ ବି କ୍ରିଜ୍ରେ ଅଛନ୍ତି ଏବଂ ତାଙ୍କ ସାଥ ଦେଉଛନ୍ତି ଶ୍ରେୟସ ଆୟର। ଦିନିକିଆରେ ବିରାଟଙ୍କ ବିରାଟ ରେକର୍ଡ, 14,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ କୋହଲି। ବିଶ୍ୱର ତୃତୀୟ ଖେଳାଳି ଭାବରେ ସେହି ରେକର୍ଡ ସ୍ଥାପନ କରିଛନ୍ତି, ରେକର୍ଡ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଏହି କ୍ଲବରେ ସାମିଲ ହୋଇଥିଲେ। 350 ଇନିଂସରେ 14,000 ଓଡିଆଇ ରନ୍ କରିଥିଲେ ସଚିନ ତେନ୍ଦୁଲକର। ସେହିପରି 378 ଇନିଂସରେ 14,000 ରନ୍ କରିଥିଲେ କୁମାର ସାଙ୍ଗାକାରା। ଏବେ ଉଭୟଙ୍କର ରେକର୍ଡ ଭାଙ୍ଗି ମାତ୍ର 287 ଇନିଂସରେ 14,000 ରନ୍ ପୂରଣ କରିଛନ୍ତି କୋହଲି। ପାକିସ୍ତାନ ବିପକ୍ଷରେ 15 ରନ୍ ପୂରଣ କରିବା ପରେ ଏ ରେକର୍ଡ ଅଧିକାରୀ ହୋଇଛନ୍ତି ବିରାଟ। 2023 ସେପ୍ଟେମ୍ବରରେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ 13,000 ରନ୍ କ୍ଲବରେ ବିରାଟ ସାମିଲ ହୋଇଥିଲେ। ସଂଯୋଗର ବିଷୟ ଯେ ସେହି ପାକିସ୍ତାନ ବିପକ୍ଷରେ ହିଁ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ କୋହଲି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିଜେପି ସରକାର ଗଢ଼ିବା ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ବିଧାନସଭା ଅଧିବେଶନ। ଏହା 3 ଦିନ ଚାଲିବାକୁ ଥିବାବେଳେ ଆସନ୍ତାକାଲି ପ୍ରଥମ ଦିନରେ ବିଜେପି ବିଧାୟକ ଅରବିନ୍ଦ ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥପାଠ କରାଇବେ ଦିଲ୍ଲୀ ଉପରାଜ୍ୟପାଳ। ଏହାପରେ ଦିନ 11ଟାରେ ସମସ୍ତ ବିଧାୟକ ଶପଥ ଗ୍ରହଣ କରିବେ। ଅପରାହ୍ନ 2ଟାରେ ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ହେବ। ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଦେବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ଏହାକୁ ବିଜେପି ବିଧାୟକ ମନଜିନ୍ଦର ସିଂ ସିରସା ସମର୍ଥନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ 25 ତାରିଖରେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ, ଯାହାକୁ ନେଇ ସରଗରମ ରହିପାରେ ବିଧାନସଭା। ମଦ ମହାଦୁର୍ନୀତିରେ 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା ଅଭିଯୋଗକୁ ନେଇ ଆପକୁ ଘେରି ପାରନ୍ତି ଶାସକ ବିଜେପି ବିଧାୟକ।
25 ତାରିଖରେ ଉପରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବା ପରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ ବୋଲି ସୂଚନା ମିଳିଛି। ସେପଟେ ଆପ୍ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ବିରୋଧୀ ଦଳ ନେତା ବଛାଯାଇଛି। ଦିଲ୍ଲୀର ପ୍ରଥମ ମହିଳା ବିରୋଧୀ ଦଳ ନେତା ବନିଛନ୍ତି ଆତିଶୀ। ଏସବୁ ଭିତରେ ଆଜି ଉଭୟ ଶାସକ ବିଜେପି ଏବଂ ବିରୋଧୀ ଆପ୍ ବୈଠକ କରି ପରସ୍ପରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି।
पहले ही सदन में सीएजी की रिपोर्ट हम सदन के पटल पे रखेंगे। जनता की गाढ़ी खून पसीने की कमाई, जिसका पिछली सरकारों ने दुरुपयोग किया, एक एक रुपए का हिसाब जनता को देना होगा। तो ये जो सदन है, पहला सदन दिल्ली के लिए नए आयाम लेके आएगा।
जो सीएजी की रिपोर्ट्स हैं, उन सीएजी की रिपोर्ट्स को मैंने बतौर मुख्यमंत्री स्पीकर साहब को भेजा है। ये सीएजी रिपोर्ट्स पहले हाउस में प्रस्तुत होनी ही थी, तो इसलिए भारतीय जनता पार्टी जो ये भ्रम फैलाने की कोशिश कर रही है कि उन्होंने फैसला लिया है, वो रिपोर्ट्स प्रस्तुत करेंगे, ये बिल्कुल भ्रामक है।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା ବିଜେଡି। ସରକାରୀ ଜମି ଏବଂ ଜଙ୍ଗଲ ଜମିକୁ ବେଆଇନ ଭାବରେ ହାତେଇଛି ସଂସ୍ଥା, ଏଭଳି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ତେଣୁ ଏହାର ନିରପେକ୍ଷ ତଦନ୍ତ ହେଉ, କିଟ୍ରେ କ'ଣ ଚାଲିଛି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ କିଟ୍ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ପରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେଇ ଷ୍ଟେସନରେ ଛାଡ଼ିବା ନିନ୍ଦନୀୟ ବିଷୟ। କେଉଁ କାରଣ ପାଇଁ କିଟ୍କୁ ଜଙ୍ଗଲ ଜମି ଦିଆଯାଇଛି, ଯଦି ତାହା ବେଆଇନ ତେବେ ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
କିଟ୍ରେ କ'ଣ ଚାଲିଛି ତାର ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁ ଏବଂ ଏବେ 2-4 ଦିନ ଭିତରେ ଯାହା ସବୁ ବାହାରୁଛି, ଭାଇରାଲ ହେଉଛି, ଦେଖାଯାଉଛି ଯେ ସରକାରୀ ଜମି, ଜଙ୍ଗଲ ଜମି ସବୁ ମାଡ଼ି ବସିଛନ୍ତି। ବିଜେଡିର ସରକାର ତାକୁ ଶୁଣି ନଥିଲେ ଏବଂ ଗୋଟେ ଲୋକକୁ ଅନ୍ଧ ଭାବରେ ସମର୍ଥନ କରିକିରି ଗୋଟେ ବେଆଇନ ଇନଷ୍ଟିଟ୍ୟୁସନ ସେଇଠି କରିଛନ୍ତି। ଆଜି କହୁଛନ୍ତି ଯେ ତାର ନାଁ ଅଛି।
ଯେଉଁପରି ଭାବରେ ଯେଉଁ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଟର୍ଚର କରାଯାଇକରି ତାଙ୍କୁ କଟକ ନେଇକରି ଛାଡ଼ିଲେ, ଏଇଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ବିଷୟ। କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଜଙ୍ଗଲ ଜମିକି ଯଦି ଦେଇଛନ୍ତି, ଯଦି ବା ସେଟା ବେଆଇନ ଅଛି, ବର୍ତ୍ତମାନ ସରକାର ମଧ୍ୟ ତା ଉପରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ନିଜ ସଂସ୍ଥା କିଟ୍ ଓ କିସ୍ ଜରିଆରେ କେବଳ ଜମି କେଳେଙ୍କାରୀରେ ସୀମିତ ନାହାନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସ୍ୱାସ୍ଥ୍ୟ ସେବା ନାଁରେ ସରକାରୀ କଳକୁ ହାତ କରି ରାଜକୋଷକୁ ବି କଳାକନା ବୁଲାଇଛନ୍ତି ଅଚ୍ୟୁତ। କୋଭିଡ ଭଳି ମହାମାରୀ ସମୟରେ ଯେତେବେଳେ ସାରା ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା, ସେତେବେଳେ ଚିକିତ୍ସା ନାଁରେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଲୁଟିବାରେ ବ୍ୟସ୍ତ ଥିଲେ ଅଚ୍ୟୁତ ଓ ତାଙ୍କ ଦ୍ୱାରା ପରିଚାଳିତ ଘରୋଇ ମେଡିକାଲ କଲେଜ କିମ୍ସ। ଅଭିଯୋଗ ଏହା ବି ହୁଏ ଯେ ସିଏଜି ଅଡିଟ୍ ପାଇଁ ହୋଇଥିବା ଦାବିକୁ ବି ନିଜ ପତିଆରା ତଳେ ଚାପି ଦେଇଥିଲେ ସେ। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳି ନଥିବା ବେଳେ କିଟ୍ କେଳେଙ୍କାରୀ ରିପୋର୍ଟରେ ଆଜି ଦେଖିବା କୋଭିଡରୁ ବି ଲୁଟି ନେଲେ ଅଚ୍ୟୁତ।
ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଆଉ ଏକ କେଳେଙ୍କାରୀ। କୋଭିଡ ମହାମାରୀ ବାହାନାରେ ଲୁଟିଛନ୍ତି କୋଟି କୋଟି ସରକାରୀ ଟଙ୍କା। ସ୍ୱାସ୍ଥ୍ୟ ସେବା ନାଁରେ ଚଳୁ କରିଦେଲେ 100 କୋଟିରୁ ଅଧିକ ଟଙ୍କା। ସରକାରୀ କଳ ବ୍ୟବହାର କରି ପାଇଥିଲେ ଅହେତୁକ ଅନୁକମ୍ପା। ଏକଥା ଆମେ କହୁନୁ, ଆରଟିଆଇ ବଳରେ ମିଳିଥିବା 2020 ମସିହାର ତଥ୍ୟ କହୁଛି। ନଜର ପକାନ୍ତୁ କିମ୍ସ ହସ୍ପିଟାଲ ଦ୍ୱାରା ବଲାଙ୍ଗୀରରେ ପରିଚାଳିତ ଓଡ଼ିଶା କୋଭିଡ ହସ୍ପିଟାଲର ମେ ମାସର ଏସବୁ ବିଲ୍କୁ। 2020 ମେ ମାସରେ କିମ୍ସର ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୋଟ 7 ଜଣ ରୋଗୀ। ମାସକ ଭିତରେ ସେମାନଙ୍କ ଚିକିତ୍ସା ଲାଗି ଖର୍ଚ୍ଚ ହୋଇଥିଲା ମୋଟ 88,701 ଟଙ୍କା। ହେଲେ ସେହି ମାସରେ ବେଡ୍ ଚାର୍ଜ ବାବଦରେ କିମ୍ସ ଦେଇଥିଲା 1 କୋଟି 86 ଲକ୍ଷ ଟଙ୍କାର ବିଲ୍। ସେହିପରି 2020 ଏପ୍ରିଲ 15 ତାରିଖରେ ବଲାଙ୍ଗୀର କୋଭିଡ ହସ୍ପିଟାଲ ଆରମ୍ଭ ହେବା ପରେ ସେହି ମାସରେ ଜଣେ ବି ରୋଗୀ ଆଡମିସନ ହୋଇନଥିଲେ ବି ଦିନକୁ 6 ଲକ୍ଷ ହିସାବରେ 16 ଦିନର ବେଡ୍ ଚାର୍ଜ ବାବଦରେ କିମ୍ସ ଦେଇଥିଲା 96 ଲକ୍ଷ ଟଙ୍କାର ବିଲ୍। କେବଳ ବଲାଙ୍ଗୀର ନୁହେଁ, କନ୍ଧମାଳ, ମୟୂରଭଞ୍ଜ ଓ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲରେ ଚିକିତ୍ସା ସେବା ନାଁରେ କିମ୍ସ ପ୍ରାୟ 110 କୋଟି ଟଙ୍କା ନେଇଥିବା ଆରଟିଆଇ କର୍ମୀଙ୍କ ସୂତ୍ରରୁ ସୂଚନା ମିଳିଛି।
ତତ୍କାଳୀନ ଉନ୍ନୟନ କମିଶନରଙ୍କ ଦ୍ୱାରା ଜାରି ନିୟମାବଳୀ ଅନୁସାରେ ରାଜ୍ୟ ସରକାର ଏବଂ ଓଡ଼ିଶା ଖଣି ନିଗମ ସହ ତ୍ରିପାକ୍ଷିକ ଚୁକ୍ତି ଅନୁସାରେ ଏଭଳି ଅନୁଗ୍ରହ ହାସଲ କରିଥିଲା କିମ୍ସ। ଏହାଛଡ଼ା କୋଭିଡ ହସ୍ପିଟାଲ ପରିଚାଳନା ପାଇଁ ଚୁକ୍ତିରେ ଅଗ୍ରିମ ନେବାର ବ୍ୟବସ୍ଥା ନଥିଲେ ବି ଓଏମ୍ସି କିମ୍ସକୁ 12.5 କୋଟି ଟଙ୍କା ଦେଇଥିଲା ବୋଲି ସିଏଜିକୁ ଲେଖିଥିବା ଚିଠିରେ ଆରଟିଆଇ କର୍ମୀ ଦର୍ଶାଇଥିଲେ। ଖାଲି ସେତିକି ନୁହେଁ, ଏନେଇ ସିଏଜି ଅଡିଟ୍ କରିବା ଦାବିରେ ଆରଟିଆଇ କର୍ମୀ ହାଇକୋର୍ଟକୁ ଯାଇଥିଲେ। ଏହାପରେ କୋର୍ଟ ସିଏଜିଙ୍କୁ ଆବେଦନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ସିଏଜିଙ୍କୁ ଆବେଦନ ପରେ ଉତ୍ତର ଆସିଥିଲା, ଏନେଇ ଅଡିଟ୍ ହୋଇଛି, ଏହି ତଥ୍ୟ ଅଡିଟ୍ ରିପୋର୍ଟରେ ସ୍ଥାନ ପାଇଛି। ଯେହେତୁ ଏହା ବିଧାନସଭାରେ ଆଗତ ହୋଇନି, ତାକୁ ଆରଟିଆଇରେ ଦେଇହେବନି। ହେଲେ ଆଶ୍ଚର୍ଯ୍ୟର ବିଷୟ, ନିକଟରେ ବିଧାନସଭାରେ ଉପସ୍ଥାପିତ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସିଏଜି ରିପୋର୍ଟରେ କୋଭିଡ ହସ୍ପିଟାଲ ପରିଚାଳନା ନେଇ ଅନ୍ୟ ସମସ୍ତ ଘରୋଇ ହସ୍ପିଟାଲ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଥିଲେ ବି ସ୍ଥାନ ପାଇଲାନି କିମ୍ସ କୋଭିଡ ଅନୁଦାନ ସମୀକ୍ଷା ତଥ୍ୟ। ସୂଚନା ଅଧିକାର କର୍ମୀଙ୍କ ମତରେ, ଯେତେବେଳେ କୋଭିଡ ମହାମାରୀକୁ ନେଇ ସାରା ବିଶ୍ୱ ଭୟଭୀତ ଥିଲା, ସେତେବେଳେ ଏଥିରୁ ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ତତ୍କାଳୀନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ। ସରକାରୀ କଳ ବଳ ବ୍ୟବହାର କରି ସ୍ୱାସ୍ଥ୍ୟ ସେବା ଆଳରେ ଲୁଟିଥିଲେ ସରକାରୀ ଅର୍ଥ।
କୋଟି କୋଟି ଟଙ୍କା ତାଙ୍କୁ ଅନୁଦାନ ଦିଆଗଲା ବିନା ଟ୍ରିଟମେଣ୍ଟରେ, ବିନା ରୋଗୀରେ, କେବଳ ବେଡ୍ ଚାର୍ଜ ଦେଇକି। ଏ ସମ୍ପର୍କରେ ଆମେ ହାଇକୋର୍ଟ ମଧ୍ୟ ବି ଯାଇଥିଲୁ, ହାଇକୋର୍ଟ ମଧ୍ୟ ବି କେସ୍ ଫାଇଲ୍ କରାଯାଇଥିଲା। ସିଏଜି ଅଡିଟ୍ ପାଇଁ ସ୍ପେଶାଲ ଆମେ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଏଥର ଯେଉଁ ସିଏଜି ଅଡିଟ୍ ରିପୋର୍ଟ ଆସିଛି, ସେଥିରେ କିମ୍ସ ହସ୍ପିଟାଲର, କୋଭିଡ ହସ୍ପିଟାଲର ଅଡିଟ୍ ରିପୋର୍ଟ ଆସିନାହିଁ। ତ ଅଚ୍ୟୁତ ସାମନ୍ତ କେମିତି ସିଏଜି କି ମଧ୍ୟ ବି ପ୍ରଭାବିତ କରିକିରି ତାଙ୍କର ଅଡିଟ୍ ରିପୋର୍ଟ ବି ଚାପି ଦିଅନ୍ତି, ଏଇଟା ହେଉଛି ତାର ଦୃଷ୍ଟାନ୍ତ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସେମାନେ ବିରୋଧୀ ଦଳରେ ଥିବା ସମୟରେ କୋଭିଡ ବାହାନାରେ ଅର୍ଥ ହରିଲୁଟ୍ର ଅନେକ ଅଭିଯୋଗ ଆସିଥିଲା। ଏଥିରେ ଅନେକ ସତ୍ୟତା ବି ଥିଲା। ତେଣୁ କୋଭିଡ ଆଳରେ ହୋଇଥିବା ହରିଲୁଟ୍କୁ ଗୁରୁତର ସହ ନେବେ ରାଜ୍ୟ ସରକାର। ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଦଣ୍ଡିତ ହେବେ। କୋଭିଡ ଭଳି ଦୁର୍ବିପାକ ବେଳେ ସରକାରୀ ଅର୍ଥ ହଡପରେ ଯେଉଁମାନଙ୍କର ଭୂମିକା ଥିଲା, ସେ ବାବଦରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେତେବେଳେ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ଅନେକ ଗୁଡ଼ିଏ ଅଭିଯୋଗ ବିଭିନ୍ନ କ୍ଷେତ୍ରରେ ଆମ ପାଖକୁ ବି ଆସିଥିଲା, ଅନେକ ଗୁଡ଼ିଏ ସତ୍ୟତା ବି ତା ଭିତରେ ଥିଲା। ସୂଚନା ଅଧିକାର କର୍ମୀମାନେ ବି ବହୁଳ ଭାବରେ ସେ ବିଭିନ୍ନ ଇନଫର୍ମେସନ ସେତେବେଳେ ସେମାନେ ପବ୍ଲିସାଇଜ କରିଥିଲେ। କୋଭିଡ ଭଳି ଏକ ଦୁର୍ବିପାକ ସମୟରେ ଯେଉଁମାନେ ସରକାରୀ ଅର୍ଥ ହଡ଼ପ କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେ ବାବଦରେ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। କିନ୍ତୁ ସେ ବାବଦରେ ମୁଁ ଭାବୁଛି ସ୍ୱାସ୍ଥ୍ୟ ବିଭାଗ ସେ ବାବଦରେ ଆଉ ଟିକେ ସ୍ପଷ୍ଟତା ଦେବ।
କୋଭିଡ ଆଳରେ କିମ୍ସ ଦ୍ୱାରା ସରକାରୀ ଅର୍ଥ ହରିଲୁଟ ଅଭିଯୋଗ ନେଇ ପ୍ରତିକ୍ରିୟା ଜାଣିବାକୁ ଆମେ କିମ୍ସ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ମୋଟାପଣରୁ ରକ୍ଷା ପାଇବାକୁ କମ୍ କରନ୍ତୁ ଖାଇବା ତେଲ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କ ମୋଟାପା ବା ଓବେସିଟିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏଥିରୁ ରକ୍ଷା ପାଇବାକୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ଫିଟ୍ ଏବଂ ସୁସ୍ଥ ଦେଶ ବନିବା ପାଇଁ ଆମକୁ ଏ ସମସ୍ୟାରୁ ମୁକ୍ତି ପାଇବାକୁ ହେବ। ମୋଟାପା ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ଏବଂ କେଉଁ ସବୁ ଉପାୟ ଆପଣେଇଲେ ସୁସ୍ଥ ଜୀବନ ଜୀଇଁ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସ୍ପୋର୍ଟସ ଏବଂ ସିନେ ସେଲିବ୍ରିଟି ମଧ୍ୟ ଦେଇଛନ୍ତି ପରାମର୍ଶ।
ମୋଦିଙ୍କ ମନ୍ କି ବାତ୍ରେ ମୋଟାପାକୁ ନେଇ ଚିନ୍ତା। ମୋଟାପଣରୁ ବର୍ତ୍ତିବାକୁ ମୋଦି ବତାଇଲେ ସରଳ ମନ୍ତ୍ର। ଖାଇବା ତେଲ 10% କମାଇବାକୁ କଲେ ଅପିଲ। ଓବେସିଟି, ମୋଟାପା ବା ମେଦବହୁଳତା, ଆବଶ୍ୟକତାଠାରୁ ଶରୀରର ଓଜନ ଅଧିକ। ଏହା କେବଳ ଯେ ସୌନ୍ଦର୍ଯ୍ୟକୁ ବିଗାଡ଼େ ତା ନୁହେଁ, ଡାକିଆଣେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଓ ଜଟିଳ ବ୍ୟାଧି। ଏବେ ଅଧିକାଂଶ ଯୁବପିଢ଼ି, ଏପରିକି ଛୋଟ ଛୋଟ ପିଲାଙ୍କୁ ବି ମୋଟାପା ଗ୍ରାସ କରୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ମନ୍ କି ବାତ୍ର 119ତମ ସଂସ୍କରଣରେ ମୋଦି କହିଛନ୍ତି, ଏବେ ପ୍ରତି 8 ଜଣରୁ ଜଣେ ବ୍ୟକ୍ତି ଓବେସିଟି ଯୋଗୁଁ ଚିନ୍ତିତ। ଗତ କିଛି ବର୍ଷ ଭିତରେ ମୋଟାପା ସମସ୍ୟା 2 ଗୁଣ ବୃଦ୍ଧି ପାଇଛି। ଶିଶୁଙ୍କ କ୍ଷେତ୍ରରେ ବି ମୋଟାପା ସମସ୍ୟା 4 ଗୁଣ ବଢ଼ିଛି। ଡବ୍ଲ୍ୟୁଏଚ୍ଓର 2022 ତଥ୍ୟ ଅନୁସାରେ ବିଶ୍ୱର ପ୍ରାୟ 250 କୋଟି ଲୋକ ଓଭରୱେଟ୍। ତେବେ ଆମେ ମିଳିତ ଭାବରେ ଛୋଟ ଛୋଟ ପ୍ରୟାସ ବଳରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବା ବୋଲି କହିଛନ୍ତି ମୋଦି। ଯେପରିକି ଖାଇବା ତେଲ 10% କମ୍ ଉପଯୋଗ କରିବା, ଖାଇବା ତେଲ କିଣିବା ବେଳେ ହିଁ 10% କମ୍ କିଣିବାକୁ ନିଷ୍ପତ୍ତି ନିଅନ୍ତୁ ବୋଲି ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। 10 ଜଣ ଲୋକ ପ୍ରଥମେ ଏହି ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ ଏବଂ ଆଗକୁ ଆଉ 10 ଜଣଙ୍କୁ ଏ ଚ୍ୟାଲେଞ୍ଜ ଦିଅନ୍ତୁ ବୋଲି ସେ ଆଗ୍ରହ ପ୍ରକାଶ କରିଛନ୍ତି।
आप तय कर लीजिए कि हर महीने 10% कम तेल उपयोग करेंगे।
आप तय कर सकते हैं कि जो तेल खाने के लिए खरीदा जाता है, खरीदते समय ही आप 10% कम ही खरीदेंगे। मैं आज मन की बात के इस एपिसोड के बाद 10 लोगों को आग्रह करूंगा, चैलेंज करूंगा कि क्या वो अपने खाने में ऑयल को 10% कम कर सकते हैं, और साथ ही उनसे ये आग्रह भी करूंगा कि वो आगे नए 10 लोगों को ऐसा ही चैलेंज दे।
ପାମ୍ ଅଏଲ୍ ହଉ, ସୋୟାବିନ୍ ଅଏଲ୍ ହଉ କିମ୍ବା ସନଫ୍ଲାୱାର ଅଏଲ୍, ଏଇ କେତେଟା ତେଲ ଯୋଉଟାକି ବେଶୀ ଆମର ମୋଟା କରିବାକୁ, ମୋଟା କରାଏ। ଆଉ କିଛିଟା ତେଲ ଅଛି, ଯେମିତି ଆପଣଙ୍କର ଚିନାବାଦାମ ତେଲ, ରାଶି ତେଲ କିମ୍ବା ଅଲିଭ ଅଏଲ୍ କିମ୍ବା କ୍ୟାନୋଲା ଅଏଲ୍, ଏଇ ସବୁ ଯୋଉ ଅଏଲ୍ ଅଛି, କିମ୍ବା ଆପଣ ଘିଅ, ପିଓର ଘିଅ ଖାଆନ୍ତୁ।
ଖାଦ୍ୟପେୟରେ ଅଧିକ ତେଲର ବ୍ୟବହାର ଏବଂ ଅଧିକ ଛଣା ଖାଦ୍ୟ ଆଦି ଖାଇଲେ କେବଳ ମୋଟାପା ନୁହେଁ, ହୃଦରୋଗ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଭଳି ବହୁ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ଥାଏ। ମେଦବହୁଳତା ଯୋଗୁଁ ଫ୍ୟାଟି ଲିଭର ବି ଦେଖାଦେଇପାରେ। କେବଳ ତେଲ ନୁହେଁ, ମାତ୍ରାଧିକ ଭାତ, ଚପାତି ଓ ଚିନି ଭଳି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ବି ମୋଟାପା ଦେଖାଦେଇପାରେ। ତେଣୁ ଏସବୁ ଖାଦ୍ୟ କମ୍ ଗ୍ରହଣ କରିବା ସହ ନିୟମିତ ବ୍ୟାୟାମ ଓ ଖେଳକୁଦ ଉପରେ ଗୁରୁତ୍ୱ ଦେଇଛନ୍ତି କ୍ରୀଡ଼ାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାଗ ନେଇ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ଲୋକଙ୍କୁ ଅତି କମ୍ରେ 1 ଘଣ୍ଟା ବ୍ୟାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ କହିଛନ୍ତି, ବାପା ମାଆମାନେ ନିଜେ କିଛି ନା କିଛି ଆଉଟଡୋର ସ୍ପୋର୍ଟସ ନିୟମିତ ଖେଳନ୍ତୁ ଏବଂ ସାଥିରେ ପିଲାଙ୍କୁ ବି ବାହାରକୁ ଖେଳିବାକୁ ନେଇଯାଆନ୍ତୁ। ସେପଟେ ସିନେ ଅଭିନେତା ଆର୍ ମାଧବନ ଭିଡିଓ ବାର୍ତ୍ତା ଜାରି କରି ମୋଟାପା ସମସ୍ୟା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱକୁ ସ୍ୱାଗତ କରିବା ସହ ଅସ୍ୱାସ୍ଥ୍ୟକର ପାନୀୟ ବଦଳରେ ପାଣି ପିଇବାକୁ ଲୋକଙ୍କୁ ଅପିଲ କରିଛନ୍ତି।
Small changes matter. Swap unhealthy drinks for water. Take a walk. No extreme diets, just sustainable habits. Let's create a supportive environment at school, work, and in our communities. With our youth's energy, we can all be inspired. Let's move more, eat better, and build a healthier future together. A healthier India starts with us.
ଖାଦ୍ୟରେ ଆପଣ ଯେତିକି କ୍ୟାଲୋରି ଖାଉଛନ୍ତି ସେଟାକୁ କମେଇବେ ଏବଂ ଯେତିକି ପରିମାଣରେ କ୍ୟାଲୋରି ଖର୍ଚ୍ଚ କରୁଛନ୍ତି। ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁ, ଶାରୀରିକ ପରିଶ୍ରମ କରୁ, ବ୍ୟାୟାମ କରୁ, ସେତେବେଳେ ଆମେ କ୍ୟାଲୋରି ଖର୍ଚ୍ଚ କରୁ। ଆମର କ୍ୟାଲୋରି ଖର୍ଚ୍ଚକୁ ବଢ଼େଇବା, ଯେଉଁଗୁଡ଼ାକ ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ, ଯେମିତି ମିଠା ଜାତୀୟ ଜିନିଷ ହେଲା ବା ତୈଳ ଜାତୀୟ ଜିନିଷ ହେଲା, ଏଗୁଡ଼ାକୁ ଯେତେ କମ୍ ଖାଇବା। ଆମେ ଯଦି ଅଧିକ ପରିମାଣରେ ଫଳମୂଳ ବା ପନିପରିବା, ଯେଉଁଟାକୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ କୁହାହେଉଛି, ତା ଦ୍ୱାରା ମୋଟାପଣ କମେଇବାରେ ମଧ୍ୟ ଏଇଟା ସହାୟକ ହୋଇଥାଏ।
ବଡି ମାସ୍ ଇଣ୍ଡେକ୍ସ ବା ଶାରୀରିକ ଉଚ୍ଚତା ଓ ଓଜନକୁ ତୁଳନା କରି ଓବେସିଟିର ମାତ୍ରା ନିରୂପଣ କରନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, OTV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା। ଦିଲ୍ଲୀର ମୋତିନଗରରେ ସ୍ଥାନୀୟ ବିଜେପି ବିଧାୟକ ହରିଶ ଖୁରାନା, ଦଳୀୟ ପଦାଧିକାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଗହଣରେ ମନ୍ କି ବାତ୍ର 119ତମ ସଂସ୍କରଣ ଶୁଣିଛନ୍ତି ବୈଜୟନ୍ତ।
स्वतंत्रता संग्राम और संविधान के निर्माण में भी बड़ी भूमिका निभाई।
ଏ ଅବସରରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
आदरणीय प्रधानमंत्री नरेंद्र मोदी जी का मन की बात कार्यक्रम अभी 11 साल से चल रहा है। ऐसा किसी भी नेता, किसी भी देश का ये सबसे लंबी समय का कार्यक्रम है और कोने कोने में भारत में ये पहुंचता है। करोड़ों लोग सुनते हैं आदरणीय प्रधानमंत्री जी को, जो न केवल हमारे ऐतिहासिक प्रधानमंत्री हैं बल्कि दुनिया के सबसे लोकप्रिय नेता हैं। वो जो उदाहरण लाते हैं हमारे सामने, युवाओं के, महिलाओं के, समाज के विभिन्न श्रेणी और विभिन्न वर्गों के लोग जो प्रयास करते हैं अपने आप को, परिवार को, देश को आगे लेने के लिए, ये बहुत ही प्रोत्साहन देता है सभी को। और आज बहुत अच्छा कार्यक्रम यहाँ रहा। आज आदरणीय प्रधानमंत्री जी ने स्वास्थ्य पर और विज्ञान पर काफी फोकस रखा और हम एक जो नया भारत, बहुत प्रगति हो रही है, लेकिन एक इसमें उन्होंने जो समस्या बताया कि मोटापा बढ़ते जा रहा है, स्वास्थ्य पर कैसे फोकस रखना चाहिए, खाने पर, डाइट पर कंट्रोल रखना चाहिए, एक्सरसाइज करना चाहिए, बहुत सारे उदाहरण उन्होंने दिखाया। ये बहुत महत्वपूर्ण रहता है, लोगों को बहुत ऐसा मार्गदर्शन उनको बहुत प्रोत्साहित करता है।
ଆସନ୍ତାକାଲି ଚାଷୀଙ୍କର ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ ମୋଦି ପ୍ରାୟ 22,000 କୋଟି ଟଙ୍କା ପଠାଇବେ। ଡିବିଟି ମାଧ୍ୟମରେ ଆସନ୍ତାକାଲି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତି ଆକାରରେ ବର୍ଷକୁ 6,000 ଟଙ୍କା ପ୍ରଦାନ କରାଯାଏ। 18ତମ କିସ୍ତି ଗତ ଅକ୍ଟୋବର ମାସରେ ମିଳିଥିଲା। ତେବେ ଆସନ୍ତାକାଲି ବିହାରରୁ ଦେଶର 9.8 କୋଟି ଚାଷୀଙ୍କ ଖାତାକୁ ପିଏମ୍ ମୋଦି ପଠାଇବେ ପିଏମ୍ କିଷାନ ଟଙ୍କା। କାହିଁକି ଏବଂ କେଉଁ ପରିସ୍ଥିତିରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ବାରବାଟୀରେ ଲିଭିଲା ଲାଇଟ୍, ସେ ନେଇ ରାଜ୍ୟ ସରକାର ମାଗିଥିବା ରିପୋର୍ଟର ଉତ୍ତର ରଖିଛି ଓସିଏ। ନୋଟିସ୍ର ଉତ୍ତର ରଖି ଓସିଏ କହିଛି ଯେ ଏଣିକି ମ୍ୟାଚ୍ ବେଳେ ଅଧିକ ସତର୍କତା ଅବଲମ୍ବନ କରାଯିବ। ପ୍ରତି ଫ୍ଲଡ୍ ଲାଇଟ୍ ପାଖରେ ରହିବ ଅଧିକ ଜେନେରେଟର ବ୍ୟବସ୍ଥା। ଓସିଏର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପଙ୍କଜ ଲୋଚନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏଭଳି ଘଟଣା ପାଇଁ ଦାୟୀ କିଏ, କାହା ଭୁଲରୁ ଘଟିଗଲା ଏ ଘଟଣା, ସେ ନେଇ ରିପୋର୍ଟରେ କ'ଣ ଦର୍ଶାଯାଇଛି, ନବନିଯୁକ୍ତ ସଭାପତି ସେ ସମ୍ପର୍କରେ କିନ୍ତୁ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ଲିଭିବା ନେଇ ଓସିଏକୁ ନୋଟିସ୍ କରିଥିଲେ ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ।
ଆମେ ତାର ଉତ୍ତର ଦେଇଦେଇଛୁ ତାକୁ। ବିସିସିଆଇ ତ ଆମକୁ ତା ଉପରେ କିଛି ସେ ପଚାରି ନାହିଁ, କାହିଁକିନା ସେଟା ଆପଣ ଜାଣିଛନ୍ତି। ଆଉ ଗୋଟେ ମ୍ୟାଚ୍ ହେଲା, ଆପଣ ଦେଖନ୍ତୁ ସେଦିନ କ'ଣ ହେଲା। ସେଦିନ ଆପଣଙ୍କର ରାତି 1:30 ପର୍ଯ୍ୟନ୍ତ ହେଲା, ଫ୍ଲଡ୍ ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଲା, ଯାହା ସେଟା ଭୁଲ ଭାଲ ହେଇଯାଇଥିଲା। ଆଗକୁ ସେଟା ସଂଶୋଧନ ହେବ। ଆଗକୁ ଆମେ ଡିସାଇଡ଼୍ କରୁଛୁ କି ପ୍ରତି ଖୁଣ୍ଟିରେ 2ଟା ଲାଇଟ୍ ରହିବ, 2ଟା ଆପଣଙ୍କର ଜେନେରେଟର ରହିବ।
ସରକାରଙ୍କୁ ରିପୋର୍ଟ ଦିଆଗଲା?
ହଁ, ଆମେ ଦେଇଦେଇଛୁ।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।